ଝୁମ୍ପୁରାର ବିଭିନ୍ନ ମଣ୍ଡପରେ ମୁଖ୍ୟମନ୍ତ୍ରୀ। 52 ବର୍ଷର ପୁରାତନ ଝୁମ୍ପୁରା ଦୁର୍ଗାପୂଜା ମଣ୍ଡପରେ ମହାଷ୍ଟମୀ ଯଜ୍ଞରେ ବସି ହୋମରେ ଆହୁତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ପ୍ରତିବର୍ଷ ସେ ଏଠାରେ ମାଙ୍କର ପୂଜାର୍ଚ୍ଚନାରେ ଆସିଥାନ୍ତି, ପୂଜାରେ ଉପସ୍ଥିତ ରହୁଥିବା ବେଳେ ଏବର୍ଷ ମଧ୍ୟ ଏଠାରେ ଦୁର୍ଗାପୂଜା ଅବସରରେ ମାଙ୍କର ପୂଜାରେ ଯୋଗ ଦେଇଛନ୍ତି। ଏଠାରେ ଆହୁତି ଦେବା ପରେ ମାଙ୍କର ଆଳତି କରିଥିଲେ। ମହାଷ୍ଟମୀ ଅବସରରେ ଏଠାରେ ମାଙ୍କ ପୂଜା ଅର୍ଚ୍ଚନା କରିବା ପରେ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଝୁମ୍ପୁରା ସାଇ ମନ୍ଦିର ଦୁର୍ଗା ପୂଜାରେ ଯୋଗ ଦେଇ କେନ୍ଦୁଝର ସହରର ବିଭିନ୍ନ ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଥିଲା।
ମା ଦୁର୍ଗା ଶକ୍ତି ସ୍ୱରୂପିଣୀ ଏବଂ ସେ ଜଗତଜନନୀ, ସମସ୍ତଙ୍କର ସେ ମଙ୍ଗଳ କାମନା କରନ୍ତି। ଏଣୁ ତାଙ୍କ ନିକଟରେ ମୁଁ ଏ ରାଜ୍ୟର ମୁଖିଆ ହିସାବରେ ମାଆଙ୍କ ନିକଟରେ ପ୍ରାର୍ଥନା କରିଛି, ସେ ଏ କେନ୍ଦୁଝରକୁ କିଭଳି ଭାବରେ ସୁନାର କେନ୍ଦୁଝର କରିବେ। ଓଡ଼ିଶାର ଯେଉଁ ବିକାଶକୁ ଆଗକୁ ନେବା ପାଇଁ ଯେଉଁ ମୋତେ ଗୁରୁ ଦାୟିତ୍ୱ ଦିଆଯାଇଛି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମୋତେ ସବୁବେଳେ ଦିଗ୍ଦର୍ଶନ ଦେଇ ଆସିଛନ୍ତି, ଏ ଦାୟିତ୍ୱ ମୋତେ ଦେଇଛନ୍ତି ଏବଂ ସେ ନିଜେ ଆସି 15 ମାସ ଭିତରେ 7 ଥର ଆସି ଓଡ଼ିଶାକୁ, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ଏବଂ ସମୃଦ୍ଧ ଓଡ଼ିଶା 2036 ପାଇଁ ଏବଂ ବିକଶିତ ଓଡ଼ିଶା ତଥା ବିକଶିତ ଭାରତ 2047 ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି, ସେଇ ଆଧାରରେ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ଦିନ ରାତି ଏକ କରିକରି ଓଡ଼ିଶାବାସୀଙ୍କର ସର୍ବାଙ୍ଗୀନ ମଙ୍ଗଳ କରିବା ପାଇଁ ଏ କାମ କରୁଛି। ଆଉ ଆଜି ମାଆଙ୍କର ଆଶୀର୍ବାଦ ନେଇକି ଏ କେନ୍ଦୁଝରରୁ ଯାଉଛି ସାରା ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ।